ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ସବୁଦିନ ମର୍ଣ୍ଣିଂରେ ଡ୍ୟୁଟି ଥାଏ, ଆଗ ଖାଇବା ବନେଇବା। ମୁଁ ଲଞ୍ଚ ବନେଇ ନେଇଛି। ତାପରେ ପୁଅ ପାଇଁକି ଟିକେ ଟିଫିନ୍ ପାଇଁକି ଅଟା, ନଡ଼ିଆ କୋରା, କଦଳୀ ଗୋଳେଇକି ପିଠା ବନେଇଦେଲି। ବ୍ରେକଫାଷ୍ଟରେ ପୁଅ ପାଇଁ ଶାଗୁ ମିଶ୍ରି କାଲି ରାତିରେ ଭିଜେଇ ଦେଇଥିଲି, ନଡ଼ିଆ କଦଳୀ ଚକଟିକି ସେ ଖାଇଦେବ। ଆମେ ବୁଟ, ମୁଗ, କାକୁଡ଼ି ଖାଇଲା ପରେ ଡାଲମା, ମୁଢ଼ି ଟିକେ ଖାଇନେବୁ। ଟିଫିନ୍ ବକ୍ସରେ ଫ୍ରୁଟ୍ସଟା ହେଉଛି କମ୍ପଲସରି, ସେଇଟା ସେ ଖାଏ। ବାକି କେଉଁଦିନ ଖାଏ, କେଉଁଦିନ ମାନେ ଅନ୍ୟ ଜିନିଷ କେବେ ଖାଏ, କେବେ ଖାଏନି। ତ ଆଜି ହେଉଛି ଫ୍ରାଇଡ଼େ। ମଣ୍ଡେ ଆଉ ଫ୍ରାଇଡ଼େ ତାର ୟୁନିଫର୍ମ ପିନ୍ଧିକି ଯିବାର ଥାଏ। ତ ତାକୁ ସ୍କୁଲ ଟାଇମ୍ରେ ତା ବାବା ହିଁ ବାହାର କରିଦିଅନ୍ତି। ବାହାରି ସାରିଲା ପରେ ରେପିଡ଼ୋ ବାଇକ୍ ଯେଉଁ ବୁକ୍ ହୁଏ, ସେଇଟା ବସିକି ଦେଖିବ। ତ ତାକୁ ସ୍କୁଲ ଛାଡ଼ିକି ମୁଁ ସେଇଠି ୱେଟ୍ କରେ। 12ଟାରେ ସେ ତଳକୁ ଆସେ, ମାନେ ତାର ଛୁଟି ହୁଏ। ତ ତଳକୁ ଆସିଲା ପରେ ଆଗ ଟିକେ ଖେଳ ହେବ, ତାପରେ ଯାଇକି ଘରକୁ ଆସେ। ଆଜି ଲଞ୍ଚରେ ବନେଇଥିଲି ପୋଟଳ ଆଳୁ ମାଛ ଝୋଳ, ଚିଙ୍ଗୁଡ଼ି କଖାରୁ ଘାଣ୍ଟ, ମାଛ ମଞ୍ଜି ବରା ଆଉ ଆମ୍ବ। ଖାଇସାରିକି ଇଏ ବାହାରି ଗଲେ ଅଫିସ୍ ଆଉ ଆମେ ମା ପୁଅ ଶୋଇପଡ଼ିଲୁ ଆରାମରେ। ଉପରଓଳି ଉଠିକି ପୁଅକୁ କ୍ଷୀର ପିଇକି ନେଇକି ଗଲି ଛାତ ଉପରକୁ। ସେ ସବୁଦିନ ଏଇଠି ଗୋଟେ ଘଣ୍ଟା ପାଖାପାଖି ଖେଳେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।